Na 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 na.
ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ତ ଆସିକି ଦିନର ହେଇଗଲାଣି 12ଟା। ଆଜି ସକାଳେ ଆକ୍ଚୁଆଲି ଆଜି ଯେହେତୁ ସଣ୍ଡେ, ତ ସଣ୍ଡେଟା ହେଉଛି ମୋର ମାନେ ଡଷ୍ଟିଂ ଡେ। ମାନେ ସବୁ ସଣ୍ଡେରେ ମୁଁ ମୋ ଘର ପୁରା ମାନେ ସବୁ ଟିକେ କ୍ଲିନ୍ କରେ। ତ ସକାଳୁ ଉଠିକି ନିଜ କାମ ସବୁ ସାରିକି ତାପରେ ବ୍ରେକଫାଷ୍ଟ ଟିକେ କରିଦେଇଥିଲୁ। ତାପରେ ମୁଁ ମୋର ସବୁ କ୍ଲିନିଂ ଷ୍ଟାର୍ଟ କରିଦେଇଥିଲି। ତ ସେଥିପାଇଁ ଆପଣମାନଙ୍କ ସହିତ କିଛି ବି ମାନେ କଥା ହେଇପାରିନାହିଁ ସକାଳୁ। ତ ଏବେ ଆସିକି ସିଧା ମୁଁ ଆପଣଙ୍କ ସହିତ ଆଫ୍ଟରନୁନ୍ରେ ମିଶୁଛି। ଜଷ୍ଟ ଏବେ ମୁଁ ଲଞ୍ଚ ବନେଇବା ପାଇଁ ଯାଉଛି। ତ ଆପଣ ତ ଦେଖିଥିଲେ ମୋ ଶିବରାତ୍ରି ବ୍ଲଗ୍ରେ ମୋ ଯା ଆଉ ମୋ ଦିଅର ଆସିଥିଲେ। ତ ସେଦିନ ଯେହେତୁ ସେ ଶିବରାତ୍ରିରେ ଆସିଥିଲେ, ତ କିଛି ବି ତାଙ୍କୁ ମାନେ ତାଙ୍କ ଯେହେତୁ ଉପାସ ଥିଲା ଦୁଇ ଜଣଙ୍କର, ତ କିଛି ବି ଖାଇନଥିଲେ କି ପିଇନଥିଲେ। ତ ମୋତେ ଭଲ ଲାଗିନଥିଲା। ତ ମୁଁ ତାଙ୍କୁ କହିଥିଲି କି ତମେ ସଣ୍ଡେ ଯେମିତି ହେଲେ ଘରକୁ ଆସିବ ଆଉ କ'ଣ ଖାଇବ କୁହ, ମୁଁ ବନେଇବି। ତ ତାଙ୍କର ଫରମାଇଶ ଚିକେନ୍ ଥିଲା। ତ ଆଜି ଚିକେନ୍ ମୁଁ ବନଉଛି। ତ ଏବେ ଲଞ୍ଚ ପାଇଁ ମୁଁ ଆକ୍ଚୁଆଲି ଆସିକି ମାନେ ଗାଧା ପାଧା ସାରିକି ପଳେଇ ଆସିଲିଣି। ଆସିକି ମୁଁ ମାନେ ଅଲରେଡ଼ି କିଛିଟା ପ୍ରିପାରେସନ୍ କରିଦେଇ ସାରିଲିଣି। ତ ଏଇଠି ପିଆଜ କିଛିଟା କାଟିକି ଥୋଇ ଦେଇଛି। ତ ମୋର 1 କେଜିରୁ ଟିକେ ଅଧିକ ଯେହେତୁ ଅଛି ମାନେ ଚିକେନ୍, ମୁଁ ସେଇ ହିସାବରେ ମୋର ପିଆଜ କାଟିଛି। ତ ତାପରେ ଆଳୁ ବି ଟିକେ କାଟି ଦେଇଛି, ତାକୁ ରଖି ସାରିଲିଣି। ଆଉ ଗୋଟେ ବଡ଼ ପିଆଜ ଆଉ ଟିକେ ଅଦା, ଟିକେ ଲଙ୍କା ଆଉ କ'ଣ ପକେଇଛି ଭୁଲିଗଲି, ଜିରା, ରସୁଣ, ଏତିକିକୁ ପୁରା ବାଟି ଦେଇଛି। ତ ତାପରେ ଗୋଟେ ଟମାଟର ଭାବୁଛି କାଟିଦେବି। ଗୋଟେ ଟମାଟର ବାସ୍ ପକେଇବି, ବେଶୀ ପକେଇବିନି। ଟିକେ ମାନେ ଖଟା ଖଟା ଟାଇପ୍ ଲାଗିଲେ ଇଏ ଟିକେ ଖାଇବାକୁ ଭଲ ପାଆନ୍ତିନି। ଆଙ୍କର ଟିକେ ମାନେ ରାଗ ରାଗ ସବୁ ଜିନିଷ ଦରକାର, ବହୁତ ରାଗ ଖାଆନ୍ତି। ତ ଏତିକି ସବୁ ଏବେ ଗାଧେଇକି ଆସିକି କରିସାରିଲିଣି। ଭାତ ବି ଅଲରେଡ଼ି କରିଦେଲିଣି, ଭାତ କରିକି ରଖିସାରିଲିଣି। ଆଉ ମୁଁ ଆକ୍ଚୁଆଲି ଯେତେବେଳେ ମାନେ ଗାଧେଇବାକୁ ଯାଇଥିଲି, ତା ପୂର୍ବରୁ ମୁଁ ସବୁ ମାନେ କାମ ସାରିଲା ପରେ ଚିକେନଟା ଥିଲା, ତ ବେଶୀ ସମୟ ରହିଲେ ଖରାପ ହେଇଯିବ, ତାକୁ ଧୁଆ ଧୁଇ କରିକି ଜଷ୍ଟ ହଳଦୀ, ଲୁଣ ଆଉ ତା ଦେହରେ ତେଲ ପକେଇକି ପଳେଇଥିଲି ତାକୁ ରଖିକି। ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଚିକେନ ପୁରା ରଖିଦେଇଥିଲି, ସବୁ କରିକି ଘୋଡ଼ା ଘୋଡ଼ି କରିକି ତାକୁ ରଖିଦେଇଥିଲି। ତ ଏବେ ଯାଉଛି ଚିକେନଟା ବନେଇଦେବି। ଅଲରେଡ଼ି 12ଟା ହେଇଗଲାଣି, ତ ସେମାନେ ବି ପଳେଇ ଆସିବେ। ତ ମୁଁ ଏବେ ବନେଇ ଦେଉଛି ଚିକେନ। ତ ମୁଁ ତ କେମିତି କ'ଣ ବନଉଛି ଆପଣ ଦେଖନ୍ତୁ। ଏଇଟା ତ ବହୁତ ଜଣ ଚିକେନ ବନଉଥିବେ, ବଟ୍ କାଲି ଯେମିତି କହିଥିଲି, ସମସ୍ତଙ୍କର ରେସିପି କରିବା ତରିକା ସମସ୍ତଙ୍କର ଅଲଗା। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ କିଛି ନାହିଁ, ଆମେ ନନଭେଜରେ ବେଶୀ କିଛି ଖାଉନା। ତ ଭାତ ତ ହେଇଯାଇଛି, ଚିକେନ କରିଦେବି ଆଉ ଟିକେ ସାଲାଡ଼ କରିଦେବି, ବାସ୍, that's all.
ତ ମୁଁ ଏବେ ଷ୍ଟାର୍ଟ କରୁଛି। ଆପଣମାନେ ମୋ ସହିତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଯାହା କରୁଛି ଆପଣମାନେ ଦେଖନ୍ତୁ।
ତ ଚିକେନର ରେସିପି ତ ସମସ୍ତେ ଜାଣିଥିବେ, କ'ଣ ଆଉ ମୁଁ ଦେବି, ଜଷ୍ଟ ମୁଁ ଯେମିତି ବନଉଛି ସେଇଟା ମୁଁ କହିଦେଉଛି। ତ ତେଲରେ ହଳଦୀ ଟିକେ ପକାଇଲି। ତ ମୁଁ ଆଗ ହଳଦୀ ଏଥିପାଇଁ ପକାଇ ଦିଏ କି ହଳଦୀ ପକାଇଲେ ତାପରେ ଯାହା ଟିକେ ତେଲରେ ପକାଇଲେ ଆଉ ସେଇଟା ବେଶୀ ଛିଟକେନି ବୋଲି, ଏଇଟା ମୁଁ ଜାଣିଛି ବୋଲି ମୁଁ ପକାଇଦିଏ, କାରଣ ମୋତେ ରୋଷେଇରେ ତେଲ ଛିଟାଟା ଭାରି ଡର। ତ ଏବେ ପକାଇ ଦେଇକି ଆଳୁ ପକାଇଦେଲି। ତାପରେ ତାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେବି, ଜଷ୍ଟ ମାନେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଦେନ୍ ତାକୁ କାଢ଼ି ଦେଇକି ତାପରେ ଖଡ଼ା ମସଲା ସବୁ ପକାଇଦେବି। ଖଡ଼ା ମସଲାରେ ତେଜପତ୍ର ଆଉ ଅଳେଇଚ, ଅଳେଇଚ ମାନେ ଗୁଜୁରାତି, ଦେନ୍ ଜାବିତ୍ରୀ ଟିକେ ପକାଇଲି, ଲବଙ୍ଗ 2 4ଟା ଆଉ ଗୋଲମରିଚ 4 5ଟା ଆଉ ଡାଲଚିନି ଟିକେ ପକାଇଦେଲି। ତାପରେ ପିଆଜକୁ ପକାଇଦେଲି। ହାଲକା ଏଇଟାକୁ ଟିକେ ଭାଜିଲା ପରେ ତାପରେ ମୁଁ ବାଟିକି ରଖିଥିବା ସେ ଯେଉଁ ଆପଣଙ୍କୁ କହିଥିଲି ଗୋଟେ ବଡ଼ ପିଆଜ, ଅଦା, ରସୁଣ, ଜିରା, ଲଙ୍କା, ତ ସେଇଟାକୁ ଏବେ ତାପରେ ପକାଇଦେବି। ଟିକେ ସେଇଟାକୁ କିଛି ସମୟ ପାଇଁ କଷେଇବି ଯେପର୍ଯ୍ୟନ୍ତ ତେଲଟା ଉପରକୁ ନ ଆସିଛି। ତ ସେଇଟା ଭଲରେ କଷି ହେଇଗଲା ପରେ ତାପରେ ଟିକେ ଟମାଟର ପକାଇଦେବି। ଟମାଟର ଗୋଟେ ବଡ଼ ଟମାଟର ଗୋଟେ କାଟି ଦେଇଛି, ସେଇଟା ପକାଇଦେବି। ପକାଇଲା ପରେ ତାପରେ ଆଳୁ, ଚିକେନ୍ ସବୁ ପକାଇକି କଷେଇଦେବି। ଆଉ ନର୍ମାଲି ମୁଁ ଏମିତି ହିଁ ଚିକେନ୍ ବନାଏ। ଆଉ ମୁଁ ନନଭେଜ୍ ଆଇଟମ୍ରେ କଷେଇଲା ଟାଇମ୍ରେ କେବେ ବି କିଛି ଦିଏନି, ମାନେ କୌଣସି ପାଉଡ଼ର ମସଲା ଦିଏନି, ଯେମିତିକି ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ମସଲା କିଛି ଦିଏନି। ହଁ, କେବେ କେବେ ପକାଇ ଦିଏ ଚିକେନ୍ କରି ମସଲା, ବଟ୍ ଆଜି ମୁଁ ପୁରା ହିଁ ଭୁଲି ଯାଇଥିଲି ଚିକେନ୍ କରି ମସଲା ପକାଇବାକୁ, ତ ମୁଁ ପକାଇନି। ତ ଏମିତି ହିଁ ବନାଏ ମୁଁ। ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ଦେଖନ୍ତୁ। ମସଲା ଭଲସେ ତେଲରେ ଜରି ଯାଇଥିଲା। ଏବେ ମୁଁ ଆଳୁ ଗୁଡ଼ାକ ପକାଇଦେଲି। ଆକୁ ଟିକେ ଭାଜିକି ତାପରେ ଚିକେନ୍ ବି ପକାଇଦେବି ଏବେ। ତାପରେ ମୁଁ ଚିକେନ୍ ଆଳୁ ମିଶେଇକି ଏମିତି କଷେଇଥିଲି, ପାଖାପାଖି ମେ ବି 15-20 ମିନିଟ୍ ଧୀମା ଆଞ୍ଚରେ କଷେଇଥିଲି। ଚିକେନ୍ରୁ ତ ପାଣି ବହୁତ ବାହାରେ, ତ ସେଇ ପାଣିରେ କଷେଇଥିଲି, ଆଉ ବେଶୀ ପାଣି ଦେଇନଥିଲି। କଷି ହେଇଗଲା ପରେ ଦେନ୍ ମୁଁ ଟିକେ ପାଣି ଦେଇଥିଲି, ଯେତିକି ଆମର କନସିଷ୍ଟେନ୍ସି ଦରକାର। ଆମେ ଟିକେ ଭାତରେ ଯେହେତୁ ଖାଇବୁ, ବେଶୀ ତ ଝୋଳ କରିନି, ବଟ୍ ଯେତିକି ଦରକାର ସେତିକି ଅନୁସାରେ ପାଣି ଦେଇଥିଲି। ତାପରେ ପାଣି ଦେଇକି ତାକୁ ଟିକେ ଫୁଟେଇଥିଲି। ଟିକେ ଫୁଟେଇଲା ପରେ ମୋର ଚିକେନ୍ କରିଟା ପୁରା ବନିଯାଇଥିଲା। ଆକ୍ଚୁଆଲି ମୁଁ ଏଇଠି ଗୋଟେ ଭୁଲ କରିଦେଇଥିଲି। ଯେହେତୁ 1 କେଜି ଉପରେ ଚିକେନ୍ ଥିଲା, ମୋତେ ଆଉ ଟିକେ ବଡ଼ କରେଇ ନେବାର ଥିଲା, ତ ମୁଁ ଏଇ ଟିକେ ମିଡ଼ିୟମ୍ କରେଇଟା ନେଇଯାଇଥିଲି ବୋଲି ମୋତେ ଟିକେ ଗୋଳେଇବା ପାଇଁ ବହୁତ ଅସୁବିଧା ହେଇଥିଲା ଆଉ ବହୁତ ସମୟ ବି ଟିକେ ଲାଗିଥିଲା। ତ ମୁଁ ମାନେ ଖ୍ୟାଲ ନାହିଁ କେମିତି ମାନେ ବଡ଼ କରେଇ ଜାଗାରେ ମିଡ଼ିୟମ୍ କରେଇ ନେଇଯାଇଛି। ତ ଆକ୍ଚୁଆଲି ତରବରରେ ରୋଷେଇ କରୁଥିଲି, ଯେହେତୁ ଯା ଦିଅର ପଳେଇ ଆସିବେ, ଆଉ ସେଥିପାଇଁ ଆଉ ଏତେ ମାନେ ମୁଣ୍ଡକୁ ଆସିନି। କିନ୍ତୁ ରୋଷେଇ କଲାବେଳେ ବହୁତ ହଇରାଣ ହେଇଥିଲି। ଏଇଠି କିଛି ସମୟ ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି। ତ ତାପରେ ଚିକେନରୁ ଟିକେ ପାଣି ବାହାରି ଯାଇଛି।
ତ ସେଇଥିରେ ଏବେ ଚିକେନକୁ ଆଉ କିଛି ସମୟ କଷେଇବି ବି। ଏଇଠି ଇଭିନିଂ ଏବେ ହେଇଯାଇଛି। ରୋଷେଇ ସରିଲା ପରେ ଆମେ ସମସ୍ତେ ଖାଇ ଦେଇଥିଲୁ, ଟିକେ ରେଷ୍ଟ ନେଇଥିଲୁ। ମୁଁ କିଚେନ୍ର କ୍ଲିନିଂ କାମ ବି ମୋର ସରିଯାଇଥିଲା। ତାପରେ ଏଇଠି ଦୁଇ ଯା ବସିକି ଟିକେ କଥା ହେଉଛୁ, ମଜାମସ୍ତି ଟିକେ କରୁଛୁ। କ'ଣ କ'ଣ ଗପୁଥିଲୁ ମୁଁ ବି ଆଉ ମନେ ନାହିଁ ମୋର। ତାପରେ ଅଚାନକ ସଡ଼ନ୍ ଆମେ ଭାବିଲୁ କି ଟିକେ ମାର୍କେଟ ବିଲ୍ଡିଂ ଯିବୁ। ତାଙ୍କର ବି କିଛି କିଣିବାର ଥିଲା, ମୋର ବି ଟିକେ କିଛି କିଣିବାର ଥିଲା। ଦେନ୍ ଆମେ ଦୁଇ ଜଣ ବାହାରି ପଡ଼ିଲୁ ମାର୍କେଟ ବିଲ୍ଡିଂ ଯିବା ପାଇଁ। ଓନ୍ଲି ମୋ ଯା ଆଣ୍ଡ ମୁଁ ହିଁ କେବଳ ଯାଉଛୁ। ଏଇଠି ଏବେ ଅଲରେଡ଼ି ବାହାରି ସାରିଲୁଣୁ। ଆମେ ଓଲା ବୁକ୍ କରିଦେଇଥିଲୁ ଦୁଇ ଜଣ ଯିବା ପାଇଁ। ତ ଅଲରେଡ଼ି ଆମେ ବାହାରି ସାରିଲୁଣୁ।
ତ ଏବେ ଆମେମାନେ ଟିକେ ପଳେଇ ଆସିଛୁ ମାର୍କେଟ ବିଲ୍ଡିଂ, ମୁଁ ଆଉ ମୋ ଯା। ତ ଆମର ତ ପୁରା କିଣାକିଣି ସରିଗଲା। ତ ଏବେ ଆମେ ଫେରୁଛୁ। ଜାଣିଥିବେ ତ, ଝିଅ ପିଲାମାନେ ମାର୍କେଟ ବିଲ୍ଡିଂ ହଉ କି ଯେଉଁଠିକି ବି ଯାଆନ୍ତୁ, କିଣୁଥିବେ ଯଦି ତାଙ୍କର କେବେ ଟାଇମ୍ କିଛି ଜଣା ହିଁ ପଡ଼େନି। ତ ଆମର ବି ସେଇଆ ହିଁ ହେଲା। ତ ଯାହା ବି କିଣିବାର ଥିଲା କିଣିଦେଲି। ତ ଏବେ ଆମେ ଯାଉଛୁ।
କିଣାକିଣି ସାରିକି ଆମେ ତ ଘରକୁ ଫେରି ଆସିଥିଲୁ। ତ ଯାହା ଯାହା ଆଜି କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ବ୍ଲଗ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।